ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ। ଆଉ ମର୍ଣ୍ଣିଂର ଆଜି ବ୍ରେକଫାଷ୍ଟରେ ମୋର ଇଟଲି। ଇଟଲି ଦୋକାନ ଆଜି ଖୋଲା ହେଇଛି, ଯେହେତୁ କାଲି ଆଣ ବାଟିକି ରଖିଦେଇଥିଲି, ଆଜି ସକାଳୁ ଇଟଲି ଦୋକାନ ଖୋଲା ହେଇଛି ମୋର। ଆଉ ଆଜି ବି ଚୁଇଁ ଆସିବ, ତ ତାର ବି ଫେଭରେଟ୍, ମାନେ ଫେଭରେଟ୍ ଇଟଲିଟା, ତ ସେଥିପାଇଁ ବି ମୁଁ ଇଟଲି କରିଦେଇଥିଲି। ଆଉ ଚୁଇଁ ଆସିଯାଇଛି, ଆମ ବ୍ରେକଫାଷ୍ଟ ବି ବଢ଼ା ସାରା ହେଇଯାଇଛି। ଯେହେତୁ ଆଜି ସଣ୍ଡେ, ତ ସଣ୍ଡେରେ ପ୍ରାୟ ସିଏ ଆସେ, କାହିଁକିନା ସକାଳୁ ରାତି ତାର ଛୁଟି ଥାଏ, ମାନେ ସ୍କୁଲ ଟ୍ୟୁସନ୍ କିଛି ନଥାଏ। କିନ୍ତୁ ୟା ଭିତରେ ଦେଖନ୍ତୁ, ସେ କେତେ ଚକଟୁଛି ଆଉ ଭାଷଣ ଦେଉଛି, ଖାଉଛି କମ୍, ମାନେ ଖାଇବନି ଯେତିକି, ମାନେ ଦୁଇ ତିନି ଥର ହିଁ ମୁଁ ବ୍ଲଗ୍ରେ ମାନେ ଭିଡ଼ିଓରେ ଦେଖାଉଛି, ସେଇ 2 ଥର ଭିଡ଼ିଓରେ ଥିବ, ଆଉ ଥରେ ଖାଲି ଖାଇଥିବ ଜବରଦସ୍ତି ବିଗିଡ଼ି ବିଗିଡ଼ିକି, ନହେଲେ ନାହିଁ। ଖାଲି ଚକଟି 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 ତାର ଧଜିଆ ଉଡ଼େଇ ଦେଇଥିଲା। ଆଉ ଆମେ ବି ଆଉ କିଛି ଖାଇଲୁନୁ। ମାନେ ତାର କେ ଦେଖନ୍ତୁ କେମିତି ଚକଟୁଛି, ତାକୁ ଚକଟି ଚକଟିକି ଯାହା କରିଛି, ତାକୁ ଆମେ ଆଉ ଖାଇଲୁନୁ। ତ ଆମେ ଏମିତି ଖାଇଲୁ। ଆଉ ତାର ଖାଲି କହୁଛି, ମୋତେ ଭିଡ଼ିଓରେ ଆଣ ମୁଁ ଖାଉଛି ବୋଲି, କିନ୍ତୁ ପାଟିକୁ ନେଉଛି ଟିକେ ନାକୁ। ଖାଇବା କମ୍ ଆଉ ଭାଷଣ ବହୁତ। କିନ୍ତୁ ଯାହା ହେଲା, ଯେମିତି ହେଇକି ବ୍ରେକଫାଷ୍ଟ ସରିଲା। ଆଉ ୟା ପରେ ଆମର ଚାଲିଲା ଖେଳ। ମୁଁ କିନ୍ତୁ ଲଞ୍ଚର ପ୍ରିପାରେସନ୍ କରିଦେଇଥାଏ ସେ ଆସିବା ଆଗରୁ, କାହିଁକିନା ମୋତେ ଟୋଟାଲି ସେ ଛାଡ଼ିବନି ମାନେ ରୋଷେଇ ଘରକୁ। କାହିଁ ଜାଣିନା କି ମୁଁ ଆସିବି ବୋଲି, ତୁମେ ଲଞ୍ଚର ପ୍ରିପାରେସନ୍ କରିଦେଲନି, ମୋତେ ସବୁବେଳେ ଏଇ ଭାଷଣ ଦିଏ। ମୁଁ ସେଥିପାଇଁ କରିଦେଇଥାଏ। ଆଉ ଖେଳ ମୋ ଭିତରେ ଜଣେ ବହୁତ ଫାଇଦା ମାରିଥାନ୍ତି, ତାଙ୍କର ଏମିତି ହେଲା ବେଳକୁ ଘଷା ହେଇଯାଉଥାଏ, ମାନେ ଯେମିତି ଘଷା ମୋଡ଼ା ହେଲା ବେଳେ ହେଇଯାଉଥାଏ। ଏମିତି କରିକି ଆମେ ଖେଳିକି ଲଞ୍ଚ କରି ଲଞ୍ଚ କରିକି ତାପରେ ଭାତ ଥିଲା, କାହିଁକିନା ଖାଇକି ଶୋଇକି ଉଠିଲା ବେଳକୁ ଦେଖିଲା ବେଳକୁ କେତେ ଗରମ ହେଉଛି, ଦେଖୁଛନ୍ତି। ତାପରେ ନଅଟା 11ଟା ବାଜିଛି, ତାପରେ ଆମେ ଚାଲିଲୁ ବୁଲିବା ପାଇଁ।
କେମିତି ଅଛନ୍ତି? ନା, ଶୋଇକି ଉଠୁଛି ବୋଲି ନା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଜୋବ୍ରା, କଟକ ଜୋବ୍ରାରେ ଅଛି ମ୍ୟୁଜିୟମ୍ ଯେଉଁ, ତ ସେଠି ଆସିକି ପହଞ୍ଚି ଯାଇଛୁ। ଚୁଇଁର ଏଇଟା ଫାଷ୍ଟ ବୁଲା ଜୋବ୍ରାରେ ମ୍ୟୁଜିୟମଟା। ତ କେବେଠୁ ଆସିନି, ଆସିବ ଆସିବ ହେଇକି ଆସି ହେଉନି। ତ ଆଜି ଆମେ ଯେହେତୁ ସଣ୍ଡେ ଅଛି, ସ୍କୁଲ ଟ୍ୟୁସନ୍ ସବୁ ଛୁଟି, ଚାଲି ଆସିଛୁ। ବର୍ତ୍ତମାନ ହେଉଛି 4ଟା ନା, ତ 4ଟା ବାଜିଛି, କିନ୍ତୁ ଟିକେ ଡେରିରେ ଶୋଇପଡ଼ିଥିଲା ଆଉ 10-15 ମିନିଟ୍ ଶୋଇକି ଉଠିଛି, ତ ସେଥିପାଇଁ ତାର ମୁଡ୍ ଅଫ୍ ଅଛି। ଭିତରକୁ ଗଲେ ମୁଡ୍ ଠିକ୍ ହେଇଯିବ ନା। ଆଉ ଚାଲନ୍ତୁ ବୁଲିକି ଆସିବା, ଭିତରେ କେମିତି କ'ଣ ସିଚୁଏସନ୍ ଦେଖିବା ଆଉ ଚୁଇଁ ସାଙ୍ଗରେ ବୁଲିବା। ଆସିବାର ଅଧଘଣ୍ଟା ଆଗରୁ ମାନେ ଲାଇନ୍ ଲଗେଇବାକୁ ପଡ଼ିବ, କାହିଁକିନା ଭିତରକୁ ଯିବାର ଅଧଘଣ୍ଟା, ସରି, ଭିତରକୁ ଯିବାର ଅଧଘଣ୍ଟା ଆଗରୁ ଲାଇନ୍ ଲଗେଇବାକୁ ପଡ଼ୁଛି, କାହିଁକିନା ବହୁତ ଲମ୍ବା ଲାଇନ୍ ହେଇଛି। ଟିକେଟ୍ କରିବା ପାଇଁ, ଭିତରକୁ ଯିବା ପାଇଁ ଟିକେଟ୍ କରିବାକୁ ପଡ଼େ, ତ ସେଥିପାଇଁ ବହୁତ ଲମ୍ବା ଲାଇନ୍। ତ ସେ ଯାଇଛନ୍ତି ଲାଇନ୍ କରିବା, ମାନେ ଲାଇନ୍ ଲଗେଇ ଟିକେଟ୍ କରିବା ପାଇଁ। ସେ ଆସିଗଲେ ଦେନ୍ ଆମେ ଭିତରକୁ ଯିବା। ଫାଇନାଲି ଆମ ଟିକେଟ୍ ହେଇଗଲା, ଆମେ ଚାଲି ଆସିଲୁ ଭିତରକୁ। ବଗଲୁ, କିଛି କୁହ ଟିକେ। ଗଣେଶ। ଥଣ୍ଡା ଅଛି। ହୁଁ ଦେଖି ଓଇ, ଖରା ଯାଉ, ଆଗ ସେପଟେ ବୁଲିଦବ, ଖରା ଯାଉ, ଏପଟେ ଆସିବା, ଝୁଲିବୁ ହେଲା। ଓହୋ। ଏଇଟା ମ୍ୟୁଜିୟମ। ହଁ, ବୁଲିବି। ଏଇଟା ମ୍ୟୁଜିୟମଟା, ପାର୍କ ଟାଇପ୍। ଓଇ ପାଖେ।
ଆସିଲେ ସେପଟେ ବୁଲିବା।
ହଁ।
ଆସିଲେ ସେପଟେ ବୁଲିବା।
ହଁ, ଆସିଲେ ସେପଟେ ବୁଲିବା। ଖରା ହଉଛି ତ। ହେଇ, ଏଇଟା ମିରର ଧନ, ଏଇ ଦେଖ ମିରର।
ଆଉ ଏଠି ଆମର ଚାଲିଛି ସ୍ଲୋ ମୋସନ୍ ଭିଡ଼ିଓ ସବୁ। ଏମିତି ଇନଷ୍ଟା ପାଇଁ ଛୋଟ ଛୋଟ ଭିଡ଼ିଓ ବି ବନଉଥିଲୁ ଆମେ ଦୁଇ ଜଣ ଯାକ। ତ ୟାର ବି ମଜା ନେଉଛୁ ଆମେ ମଝିରେ ମଝିରେ। ତ ତା ଭିତରେ ଫଟୋ ସୁଟ୍ ଚାଲିଛି ତାଙ୍କର। ଦେଖନ୍ତୁ କେମିତି ସୋରେ ସେ ଛିଡ଼ା ହେଇଛନ୍ତି ଫଟୋ ଉଠିବା ପାଇଁ। ତ ତା ଭିତରେ ଫଟୋ ଉଠଉ ମୁଁ ବି ତାକୁ କହୁଛି, ଟିକେ ହସ ହସ ଟିକେ।
ଫାଇନାଲି ଆମେ ବୁଲବୁଲିଆରୁ ବାହାରି ଆସିଲୁ ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଗାଁରେ। ଦିଅ ଦିଅ, ଏଇଟା ଦିଅ। ଗାଁରେ ପହଞ୍ଚି ଯାଇଛୁ। ଚୁଙ୍ଗୁ ନାନୀ, ଚାଲ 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 ଚାଲ। ଧନ, ଧନ, ର ଧନ, ଆଖି ବନ୍ଦ କରିକି ର ର ର ର ର ର ର ର। ଦେଖିକି ଆଖି ବନ୍ଦ କରି। ଓ, ଧନ, ଦେଖିକି ଆଉ ଯାଇ ହବନି ତ। କୋଉ ଗୋଟେ ବାହାରିଆ, ଆମେ ଫସିଗଲୁ। ହଁ, ଚାଲ ଚାଲ, ଚୋକ୍ ବନ୍ଦ କରି ଧନ। ହଁ, ଚାଲ।
ଖରା ପଡୁଛି, କଲରଟା କେମିତି ଅଛି ଦେଖ, ଫଟୋ ଭଲ ଭାଇ।
ସରିଗଲା ବୁଲା? ଆଉ କ'ଣ ରବିବାରକୁ ରବିବାର?
ରବିବାର ରବିବାର ଖାଲି ପାର୍କ, ଆଉ କିଛି ଯିବା।
ଓହୋ, ସବୁ ରବିବାର ତାହେଲେ ପାର୍କ ଯିବ ବୁଲିବା ପାଇଁ? ମୋ ସାଙ୍ଗରେ ନା କାହା ସାଙ୍ଗରେ?
ତା ସାଙ୍ଗରେ।
ଏଇଟା କଣ ପଟା ହେଇଗଲା ଗୋଟେ? ଆରେ ବାह, ତାହେଲେ ଯିବା ସବୁ ରବିବାର ଗୋଟେ ଯିବା ବୁଲିବା ପାଇଁ। ମୁଁ ଟିକେ ଅଇନା ଦେଖା ହେଇଯାଉଛି, କାଳେ ପୁଅଟା ଖରାପ ହେଇଗଲା କି ନା?
ପିନ୍ଧିଥିଲି ଦିନ ବେଳେ।
ହଁ।
ମୁଁ ଟିକିଲି ଦିନ ବେଳେ ପିନ୍ଧିଥିଲି, ଟିକିଲି ଛାଡ଼ି ଯାଇଛି ବୋଲି ମୁଁ ସେଥିପାଇଁ ଟିଟି ପିନ୍ଧି ଆସିଛି।
ଓ, ଟିକିଲିଟା ତୋର ବାହାରି ଯାଉଛି କି?
ହଁ, ଟିକିଲି ମାର ଷ୍ଟୋନ୍ ଟିକିଲି ମୁଁ ପିନ୍ଧିଥିଲି।
ବାବା, ମାର ସେ ଷ୍ଟୋନ୍ ଟିକିଲି ପିନ୍ଧିଥିଲା।
ମା ଭଲ ବୋଲି ଆମ ମାର ଷ୍ଟୋନ୍ ଟିକିଲି।
ବାପାଲୋ। ଏଇ ଦେଖ, ତୁ ଏଇଠି ଜନ୍ମ ହେଇଛୁ। କୋଉଠି ପଳେଇଲାଣି ତା ନର୍ସିଂ ହୋମଟା ନା କଣ? ନା ଆଗରେ ଅଛି?
ଆମେ ଏଇଠି ଜନ୍ମ ହେଇଛୁ।
ଏଇଠି ନୁହଁ ଧନ, ଆଗରେ ତୋର ନର୍ସିଂ ହୋମଟା ତୋର ଆଗରେ ଅଛି। ଜନ୍ମ ହେଇଥିଲୁ।
ଆମ ପୁଅ ବି ସେଇଠି।
କୁଆଁ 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 ହଉଥିଲୁ ନା କଣ ହଉଥିଲୁ? ହଁ, ଶୁଣ ଶୁଣ ଧନ, କଣ ହଉଥିଲୁ? ପୁଅ ପୁଅ ନା କୁଅ କୁଅ?
ଆମ ପୁଅ ହେଲେ ବି କୁଆ।
ଓ, ତୋ ପୁଅ ହେଲେ ବି ହବ। ହଉ ତାହେଲେ ହବ। ଏଇ ଆଗରେ। ହଉ ଚାଲ, କୁଆଡ଼େ ଯିବା ଆଉ ଯାଇକି ପହଞ୍ଚିବା। ଶୁଣ, ଯାଇକି ପହଞ୍ଚିଲେ କଥା ହବା। ହଁ,
ମୁଁ ଯୋଉଠି ଜନ୍ମ ହେଇଥିଲି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାର୍କରେ। ତ ବହୁତ ସୁନ୍ଦର ପାର୍କ।
ବଡ଼ ପାର୍କ।
ଏ ଦେଖ, ସେ ବି ଅନଉଛି।
ବଡ଼ ବଡ଼ ପାର୍କ ବୁଲିବେ ବୁଲି ନେଇକି।
ଫୋନ କରିଥିଲେ।
ଫୋନ କରୁଛୁ ନା ତୁ ମାନା କଲି ଆମେ ନାଇଁ। ଆଜି ଗଲାବେଳେ ଯଦି ମିଳିବ ନେଇକି ଯିବା, ହେଲା? ଚାଲ, ଆଉ ଗୋଟେ ପାର୍କ ଆସିକି ଆମେ ପହଞ୍ଚିଗଲୁ। ତ ଚାଲିଲା, ସେ ପୁଣି ଖେଳ ଷ୍ଟାର୍ଟ ହେଇଗଲା। ତା ପାଇଁ ମୁଁ ବି ଆଜି ଝଡ଼ିଗଲି। ଚାଲ, ଚଢ଼ି ପାରିବୁ ତା ଉପରେ? ଚଢ଼ି ପାରିବୁ ତା ଉପରେ? ଚଢ଼ି ପାରିବୁ ତା ଉପରେ? ନ ଚଢ଼ି ପାରିବୁ, ଫୋପାଡ଼ି ଦେବି ଟିକେ। ମୁଁ ସେଠି ହାତ ଦେଇ ଦଣ୍ଡେଇବି। ହଁ, ଚାଲ ଚାଲ। ହଁ, ଚାଲ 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 ଚାଲ। ଆସ୍ତେ। ନିଜେ ତ ଆସ୍ତେ ଆସ୍ତେ ଆସୁଛ, ହାତ ଦେବା କଣ ଦରକାର ହେଲା? ତା ମୁଣ୍ଡ ବୋଧେ ବୁଲଉଛି। ହେଇଗଲା, ଏଥର ଭୋକ କଲାନି?
ଭୋକ କଲାନି। କିଛି ତ ଖାଇପାରିବୁନି ବି। ଆଲୁ ଚପ୍ କେମିତି ଆଲୁ ଚପ୍ ଖାଇବୁ ଆଜି? ଆଉ ଝୁଲା ଝୁଲି ନାହିଁ, ଖାଇ ସାର୍, ଖାଇ। ତ ତାର ଖେଳି ଖେଳି ବହୁତ ଜୋରେ ତାକୁ ଭୋକ କଲାଣି, ତ ଟିକେ କିଛି ଖାଇଦବ, ତାପରେ ପୁଣି ଖେଳିବ। ହଁ, ପାହାଡ଼ ଚଢ଼ିଲୁ? ଆଉ ପକୁ କହିଦେ କ'ଣ କ'ଣ ଚଢ଼ିଲୁ।
ମତେ ଭୋକ କଲାଣି।
ଭୋକ କଲାନି ତାକୁ, ଭୋକ କଲାନି। ବସ।
ଚପଲ ଚଢ଼ି।
ଓହୋ।
ଏ ଚପଲ ଖୁଚ।
ଚପଲ ଉପରେ ବସା।
ଏଇଠି ପଳେଇବା।
ଏଇଖିନା। ହେଲା। ଓହୋ, ଖେଳି ଖେଳି ଥକି ଯାଇଛି। ଦେଖ କଣ କହୁତା ପୁରା ସବୁ ଖେଳିବ ପୁରା। ଆହୁରି ଖୋଜୁଛି ସେପଟରେ। ଆଉ ହେଇ ସେଇଟା ଚଢ଼ିଲା, କହିଲା ଏଇଟା ପାହାଡ଼ ଉପରେ ମୁଁ ଚଢ଼ିଛି।
ଡିଷ୍ଟର୍ବ ନାହିଁ।
ଡିଷ୍ଟର୍ବ କରିବନି। ଏଇ କହିଦେ, ଫୋନ୍ ପାର୍କରେ ଆଲାଉ ନାହିଁ। ଫୋନ୍ଟା ପାର୍କରେ ଆଲାଉ ନାହିଁ।
ଫୋନଟା ପାର୍କରେ ଆଲାଉ ନାହିଁ।
ପାର୍କରେ ଖେଳ ଆଲାଉ।
ପାର୍କରେ ଖେଳ ଆଲାଉ।
ଖେଳ ଆଳ, ଖେଳ ଆଳ। ଆଉ ଭୋକ କଲାଣି ତ, ଖାଇବା ଦିଅ।
ଟିକେ ବୁଝିଲ।
ଟେଷ୍ଟି।
8 ବାଜିଲେ ଗାଡ଼ି।
ତୁ ଖୋଲିବା କ'ଣ ଦରକାର କି ହେଲମେଟ୍? ତୋର ତ ସେଇପଟେ ଗଳି ପଡ଼ିବ ଆଉ। ଆରେ ବାବା, ଦେଖ ଦେଖ, ଏଟା ତଳକୁ କର ଏଟା। ହଁ, ହେଲା। ହଁ, ଚାଲ ଚାଲ, ତମେ ଗାଡ଼ି ଚଲେଇବ, ମୁଁ ବସିକି ଯିବି ଆଉ। ହଁ, ଗାଡ଼ି ଚଲେଇବ? ଗାଡ଼ି ଚଲେଇ ମୋତେ ନେଇକି ଯିବ? ହଁ, ଛାଡ଼ିଦେବ ମୋତେ? ପକୁ ଛାଡ଼ିଦେଇ ନେଇ ତମେ ଖାଲି ଯିବ। କାଢ଼, ହେଇଗଲା। ଏଇଟା ଖୋଲିଦେ। ହେଲା, ସେଇଟା ଆଉ ଖୋଲିବନି। କାଟିଦେବି ପୁରା। ଆଉ କାଟି। ତାର ସବୁ କୀର୍ତ୍ତିକଳାପ ଦେଖନ୍ତୁ ତ, କୀର୍ତ୍ତି ଦେଖି ସମସ୍ତେ ହସୁଛନ୍ତି। ଏଇ ଏଇ, ତ କୀର୍ତ୍ତି ଦେଖି ସମସ୍ତେ ହସୁଛନ୍ତି। ହେଲମେଟ୍ ପିନ୍ଧିକି କୁଆଡ଼େ ଚାଲିଛି? ପାଗଳି ପାଗଳି। ପଳେଇଲଣି? ରହ, ତୋତେ ଛାଡ଼ି ଦେଇଯିବି। ମୁଁ ବି ଛାଡ଼ି ଦେଇଯିବି, ମୁଁ ପଳେଇବି। ହେଲମେଟ୍ ପିନ୍ଧିତେ ପଡ଼ିବେନି, ତାକେଇ ଦେଖିଥିବେ ହେଇଯାବେ ହେଲମେଟ୍ ପିନ୍ଧେ ସିଏ। ଆଉ ମୋତେ ହେଲମେଟ୍ ପିନ୍ଧିବାକୁ କଷ୍ଟ। ତୋତେ ହେଲମେଟ୍ଟା ପିନ୍ଧୁଛୁ, ଭଲ ଲାଗୁଛି? ଓଜନ ଲାଗୁନି?
ନା।
ଆଉ ତାହେଲେ ଏଥର ପ ସାଙ୍ଗରେ ଯୁଆଡ଼େ ଯିବା, ତୁ ତୋର ହେଲମେଟ୍ ପିନ୍ଧିବୁ। ଆଉ ହେଲା, ହଁ, ସେଇଆ କର, ହେଲମେଟ୍ ପିନ୍ଧିବୁ। ଆଉ କେହି ଧରିବେନି, ପକୁ ବି କେହି ଧରିବେନି ଆଉ। ହଁ।
ଏଠି ବସେ, ତମେ ଏଇ ପିଛରେ ବସ।
ଓହୋ, ସିଏ ଗାଡ଼ି ଚଲେଇବ, ପ ଆଗରେ ଛିଡ଼ା ହେବେ, ମୁଁ ପଛରେ ବସିବି। ହେଇ କହିଲା କି ନା, ମୁଁ ଏଇଠି ବସିବି, ପ ଆଗରେ ଛିଡ଼ା ହେବେ ଆଉ ମୁଁ ପଛରେ ବସିବି, ସେ ଗାଡ଼ି ଚଲେଇବ। ହେଲା, ହେଲମେଟ୍ ପିନ୍ଧିଛି ଆଉ ଚଳିବ। ହେଲା, ଚାଲ ଚାଲ। ହେଲମେଟ୍ ପିନ୍ଧିବା ଲୋକ ଫାଙ୍କା, ହେଲମେଟ୍ ନ ପିନ୍ଧିବା ଲୋକ ହେଲମେଟ୍ ପିନ୍ଧିକି ବସୁଛନ୍ତି। ଦେଖୁନୁ, ଏ ଦେଖା ଚାଲ, ମୁହଁ ଦେଖା ଟିକେ। ପାଗିଳି ହେଲମେଟ୍ ପିନ୍ଧି ବୁଲିବ। ଆଉ ତୁ ତ ପାଗିଳିଟା। ଚାଲ। ଏଇ ଧନ, ତୋତେ କଷ୍ଟ ହଉନି? କାଢ଼ିଦେ ହେଲମେଟଟା। ହଁ, ହଲ ହଲ ହେଉଛି ଯେ। ଧନ, କାଢ଼ିଦେବି, କାଢ଼ିଦେବି। କାଟୁନି? ଓଜନ ଲାଗୁନି? ପିନ୍ଧିଦେଇଛି ପାଗଳ। ଗେଲୁ କରିଦିଆ।
ଆଉ ଗେଲୁ କରେ, କେମିତି ଗେଲୁ କରେ?
କେମିତି ଗେଲୁ କରିବି କର। ସଟର କ'ଣ ପକେଇଦେଲୁ? ଗେଲୁ କରିବି ବୋଲି କହିଲି ବୋଲି। ଦେଖ, ସଟର ଗେଲୁ କରିବି ବୋଲି ଗୋଟେ ସଟର ପକେଇଦେଲା। ଦୋକାନର ସଟର ପଡ଼ିଗଲା।
କିଏ ଗେଲୁ କରିବେ କରନ୍ତୁ, ଯିଏ କରିବେ ଏମିତି ନା ଚାଲି ପାରିବିନି ନା, ବହୁତ ଚାଲାକ। ଏଇଟା ଦେଖି ନେଇଛୁ ନା ଆମ ବିଷୟ। ହଁ, ହେଇଗଲା। ୱାଓ, ଖା। ଟେଷ୍ଟି। ତ ମୁଣ୍ଡ ଖାଇ। ଖାଇଦେ।
ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ନାନ୍ ଆଉ ପନିର ଭୁଜି ଯେହେତୁ ଟିକେ ବନେଇଥିଲି, ତ ଟିକେ ଟିକେ ଖାଇକି ରାତିରେ ଶୋଇଗଲୁ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିହାତି କମେଣ୍ଟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ବାଏ।